ଟ୍ରାକ୍କୁ ଫେରୁଛି କି ରାଜ୍ୟ କଂଗ୍ରେସ? ଆକ୍ଟିଭ ମୋଡ୍ରେ ନୂଆ ପିସିସି। ଭକ୍ତ ଦାସ ସାଜିବେ କି ବିଜେଡି ପାଇଁ ବିପଦ? ବିଜେଡ଼ି ଭୋଟ ବ୍ୟାଙ୍କ ଉପରେ କଂଗ୍ରେସର ଆଖି। ସାଧାରଣ ନିର୍ବାଚନରେ ଘଟିଛି ବିଜେଡ଼ିର ବିପର୍ଯ୍ୟୟ। 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡ଼ି ସରକାରର ପତନ ଘଟିବା ସହ ଓଡ଼ିଶାରେ କ୍ଷମତା ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ହେଲେ ରାଜ୍ୟରେ ଉଭୟ ବିଜେପି ଓ ବିଜେଡ଼ି 40%ରୁ ଅଧିକ ଭୋଟ ପାଇଥିଲେ ହେଁ କଂଗ୍ରେସ ଖସି ଖସି 12%ରେ ପହଞ୍ଚିଛି। ଏବେ କିନ୍ତୁ ଭକ୍ତଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ନିର୍ବାଚନରେ ପରାଜିତ ହେବା ପରେ ଉଭୟ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ନିଜ ନିଜର ଭୁଲ ସଜାଡ଼ିବାରେ ଲାଗିଛନ୍ତି। ହେଲେ ଏହି ଦୁଇ ଦଳ ଭିତରେ ଆଗୁଆ ରହିଛି ରାଜ୍ୟ କଂଗ୍ରେସ। ବିଶେଷ କରି ସାଧାରଣ ନିର୍ବାଚନ ପରେ ବଦଳି ଯାଇଛି ଓଡ଼ିଶା କଂଗ୍ରେସର ରୂପରେଖ। ଦଳର ନୂଆ ରାଜ୍ୟ ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ଭକ୍ତ ଯେବେଠାରୁ ପିସିସି ସଭାପତି ଦାୟିତ୍ୱ ନେଲେଣି, ସେବେଠାରୁ ବେଶ୍ ତତ୍ପର ହୋଇଛି କଂଗ୍ରେସ। ପିସିସି ମୁଖ୍ୟ ହେବା ପରେ ପ୍ରଥମେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଦଳର ଯେଉଁ ନେତାମାନେ ବିବାଦୀୟ ମନ୍ତବ୍ୟ ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ସେମାନଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ହେଲେ ଭକ୍ତ ପିସିସି ହେବା ପରେ ନିଲମ୍ବିତ ନେତାମାନଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିଥିଲେ। ସେହିପରି ଯେଉଁ ନେତାମାନେ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଥିଲେ, ସେମାନଙ୍କୁ ପୁନର୍ବାର କଂଗ୍ରେସ ଫେରିଆସିବାକୁ ଆହ୍ୱାନ ଦେଇଛନ୍ତି ନୂଆ ପିସିସି। ଏହାସହ ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଯେପରି ଭକ୍ତଙ୍କ ସ୍ୱରରେ ସ୍ୱର ମିଳାଇ ଚାଲିଛନ୍ତି, ସେହିପରି ଭକ୍ତଙ୍କ ନିର୍ଦ୍ଦେଶରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା ବି ହୋଇଛି। ଏହାସହ କଂଗ୍ରେସ ବିଧାୟକମାନେ ବି ବିଧାନସଭାରେ ନିଜର ସ୍ୱରକୁ ଶାଣିତ କରିଛନ୍ତି। ନାରୀ ନିର୍ଯାତନାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ କଂଗ୍ରେସ ପ୍ରସଙ୍ଗ କରି ବିଧାନସଭାରେ ହଟଚମଟ କରୁଛି। ସେହିପରି ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏଥିପାଇଁ ଦଳର ବରିଷ୍ଠ ନେତା, ବିଧାୟକ, କର୍ମୀ ମିଳିମିଶି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ହେଲେ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡ଼ି ଏବେ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ନିର୍ବାଚନରେ ପରାଜିତ ହେବା ପରେ ଶାସକ ଦଳ ବିରୋଧରେ ସେଭଳି କୌଣସି ଆଖିଦୃଶିଆ କାମ କରୁନଥିବା ଜଳଜଳ ହୋଇ ଦିଶୁଛି। କାରଣ ନିର୍ବାଚନରେ ହାରିବା ପରେ ବିଜେଡ଼ି କହିଥିଲା ଲୋକଙ୍କ ପାଖକୁ ଯିବ ଏବଂ ପଦଯାତ୍ରା କରିବ। ହେଲେ ନୂଆ ସରକାର କ୍ଷମତାକୁ ଆସିବାର 9 ମାସ ବିତିଗଲାଣି ପଛକେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ପଦଯାତ୍ରାଟିଏ ହୋଇନି। ସେପଟେ ରାଜ୍ୟ କଂଗ୍ରେସ କିଛିଦିନ ତଳେ ଲୋୟର ପିଏମ୍ଜିରେ ବିରାଟ ବିକ୍ଷୋଭ ସମାବେଶ କରିଥିବା ବେଳେ ବିଜେଡ଼ିର ପଦକ୍ଷେପ ଶୂନ। ଲାଗୁଛି ବିଜେଡ଼ି କର୍ମୀ ନେତା ଯେମିତି ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଗଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ିର ଅନେକ ଜିଲ୍ଲା ପରିଷଦ ସଭ୍ୟ, ସମିତି, ସରପଞ୍ଚ ବି ବିଜେଡ଼ି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି। ଏହାସହ ଅନେକ ବ୍ଲକ ଅଧ୍ୟକ୍ଷ ଏବଂ ପୌରାଧ୍ୟକ୍ଷ ପଦବୀ ବିଜେଡ଼ିଠାରୁ ଛଡ଼ାଇ ନେଇଛି ଶାସକ ବିଜେପି। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷେ ବାକି ଥିବା ବେଳେ ଏବେଠାରୁ ବିଜେଡ଼ି ନିଷ୍କ୍ରିୟ ହୋଇଥିବା ବେଳେ ସକ୍ରିୟ ହୋଇଛି ରାଜ୍ୟ କଂଗ୍ରେସ। ଏଣୁ ବିଜେଡ଼ି ଭୋଟ୍ ବ୍ୟାଙ୍କ ଉପରେ କଂଗ୍ରେସ ଆଖି ପକାଇଛି ବୋଲି କହୁଛନ୍ତି ରାଜନୈତିକ ବିଶେଷଜ୍ଞ। Bureau report, news web Odisha.